ମଧ୍ୟପ୍ରଦେଶର ସାଗର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଛାତ୍ରଙ୍କ ବ୍ୟାଗରୁ ହଠାତ୍ ଏକ ସାପ ବାହାରିଲା। ବିଷାକ୍ତ ସାପ ଦେଖିବା ପରେ ଶ୍ରେଣୀଗୃହରେ ଆତଙ୍କ ଖେଳିଗଲା ଏବଂ ପିଲାମାନେ ଭୟରେ ବାହାରକୁ ଦୌଡ଼ି ପଳାଇଲେ। ଏ ଘଟଣା ରାହଲି ବ୍ଲକର ଚାନ୍ଦପୁର ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ରିପୋର୍ଟରେ କୁହାଯାଇଛି ଯେ ବୁଧବାର ନର୍ସରୀ ଛାତ୍ର ଭାସ୍କର ଅହିରୱାର ସବୁଦିନ ପରି ସ୍କୁଲରେ ପହଞ୍ଚିଥିଲେ। ସେ ପଢ଼ିବା ପାଇଁ ତାଙ୍କ ବ୍ୟାଗ ଖୋଲିଥିଲେ ଏବଂ ଭିତରେ ଏକ ସାପ ଦେଖିଥିଲେ। ବିଷାକ୍ତ ସାପ ଦେଖି ସେ ଭୟଭୀତ ହୋଇ ତୁରନ୍ତ ବ୍ୟାଗଟି ପକାଇ ଚିତ୍କାର କରି ଶ୍ରେଣୀଗୃହରୁ ବାହାରକୁ ଦୌଡ଼ି ପଳାଇଲେ। ଅନ୍ୟ ପିଲାମାନେ ତାଙ୍କ ପଛେ ପଛେ ମଧ୍ୟ ଗଲେ। ପିଲାମାନେ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଲେ, ଯାହାଫଳରେ ସମଗ୍ର ସ୍କୁଲରେ ଆତଙ୍କ ଖେଳିଗଲା। ସୌଭାଗ୍ୟବଶତଃ ଜଣେ ଶିକ୍ଷକଙ୍କ ଉପସ୍ଥିତ ବୁଦ୍ଧି ଏବଂ ସାହସ ଏକ ବଡ଼ ଦୁର୍ଘଟଣାକୁ ରୋକିଦେଲା। ଘଟଣା ଜାଣିବା ପରେ ସ୍କୁଲ ଶିକ୍ଷକ ଅଭୟ ଯାଦବ ତୁରନ୍ତ ଶ୍ରେଣୀଗୃହକୁ ଦୌଡ଼ି ଆସିଲେ। ସେ ବୁଦ୍ଧି ଦେଖାଇ ସାବଧାନତାର ସହିତ ବ୍ୟାଗଟିକୁ ଉଠାଇଲେ। ତାପରେ ସେ ସ୍କୁଲ ପରିସରରୁ ବ୍ୟାଗଟିକୁ ରାସ୍ତାକୁ ନେଇଗଲେ। ଯେତେବେଳେ ସେ ବ୍ୟାଗଟି ଖୋଲିଲେ, ସେଥିରୁ ପ୍ରାୟ 1.5 ଫୁଟ ଲମ୍ବର ଏକ ନାଗ ସାପ ବାହାରି ଆସିଲା। ତାପରେ ଶିକ୍ଷକ ଭୟ ନ କରି ସୁରକ୍ଷିତ ଭାବରେ ସାପଟିକୁ ଉଦ୍ଧାର କଲେ। ସେ ଏହାକୁ ଏକ ପ୍ଲାଷ୍ଟିକ ଡବାରେ ବନ୍ଦ କରି ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଦେଲେ। ଏହାପରେ ପିଲାମାନେ ଏବଂ ସ୍କୁଲ କର୍ମଚାରୀମାନେ ଆଶ୍ୱସ୍ତିର ନିଶ୍ୱାସ ମାରିଲେ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆରସିଏନ୍ ଓଡ଼ିଆ।
ସାଧାରଣ ଲୋକଙ୍କ ସ୍ୱର। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଖବରରେ। Subscribe, follow, share.